ଘୋଷଣା ହେବ ଲୋକସଭା ଓ ବିଧାନସଭା ନିର୍ବାଚନ ତାରିଖ। ଶନିବାର ହେବ ଘୋଷଣା, ନେତାଙ୍କ ଛାତି ଧଡ଼ଧଡ଼। ଶନିବାର ହେବ ଲୋକସଭା ବିଧାନସଭା ନିର୍ବାଚନ ତାରିଖ ଘୋଷଣା। ଅପରାହ୍ନ 3ଟା ବେଳେ ସାମ୍ବାଦିକ ସମ୍ମିଳନୀ କରିବେ ନିର୍ବାଚନ କମିଶନ। ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନର ତାରିଖ ଘୋଷଣା କରିବେ। ନୂଆ ଇଲେକ୍ସନ କମିଶନଙ୍କ ନିଯୁକ୍ତି ପରେ ଆଜି ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛି ନିର୍ବାଚନ କମିଶନ।
चुनाव आयोग जब भी लोकसभा के चुनावों का निर्णय करेगा, भारतीय जनता पार्टी पूरे तरीके से तैयार है। पूरे दमखम के साथ बीजेपी 2024 के लोकसभा का चुनाव लड़ेगी और 400 से अधिक सीटें जीतकर पुनः तीसरी बार हमारे यशस्वी प्रधानमंत्री मोदी साहब पुनः देश का नेतृत्व करेंगे।
एक तरीके से जनमानस में जो राजनीतिक तैयारी होती वो पूरी हो गई है। चुनाव लड़ने की जो संगठनात्मक तैयारियां होती वो तो हमेशा से रही। जब हमारे कैंडिडेट देखिए करीबन 80-100 जगहों पर अनाउंस हो गए हैं और बाकी जगहों पर भी कुछ ही दिनों में अनाउंस हो जाएंगे, तो पूरी तरीके से हम लोग चुनाव में उतरेंगे।
ତେବେ ତାରିଖ ଘୋଷଣା ପରେ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ସୂଚନା ରହିଛି, ଏପ୍ରିଲରୁ ଜୁନ୍ ମାସ ଭିତରେ ଦେଶରେ ସାଧାରଣ ନିର୍ବାଚନ ହୋଇପାରେ। ଲୋକସଭା ନିର୍ବାଚନ ସମେତ ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ସିକ୍କିମରେ ବିଧାନସଭା ନିର୍ବାଚନ ହେବ। ତେବେ 2019ରେ ଦେଶରେ 7ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିବା ବେଳେ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ନଜର ପକାଇବା ଗତ ନିର୍ବାଚନର କିଛି ତଥ୍ୟ ଉପରେ। 2019ରେ 7ଟି ପର୍ଯ୍ୟାୟରେ ହୋଇଥିଲା ନିର୍ବାଚନ। 2019 ଏପ୍ରିଲ 11ରୁ ମେ 19 ମଧ୍ୟରେ ହୋଇଥିଲା ମତଦାନ। ଏପ୍ରିଲ 11, 18, 23, 29 ଏବଂ ମେ 6, 12, 19 ତାରିଖରେ ମତଦାନ ହୋଇଥିଲା। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 11ରେ 4ଟି ଲୋକସଭା, 28ଟି ବିଧାନସଭା ଆସନ ପାଇଁ ମତଦାନ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 18ରେ 5ଟି ଲୋକସଭା, 35ଟି ବିଧାନସଭା ଆସନ ପାଇଁ ଭୋଟିଂ ହୋଇଥିଲା। ଏପ୍ରିଲ 23ରେ 6ଟି ଲୋକସଭା, 42ଟି ବିଧାନସଭା ଆସନ ପାଇଁ ତୃତୀୟ ପର୍ଯ୍ୟାୟ ମତଦାନ। ଏପ୍ରିଲ 29ରେ 6ଟି ଲୋକସଭା, 41ଟି ବିଧାନସଭା ପାଇଁ ଚତୁର୍ଥ ପର୍ଯ୍ୟାୟ ଭୋଟ ପଡ଼ିଥିଲା। ଜଣେ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ଗୋଟିଏ ବିଧାନସଭା ଆସନରେ ହୋଇନଥିଲା ଭୋଟ। ମେ 23ରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିଲା। କେନ୍ଦ୍ରରେ ବିଜେପି 303 ଓ ଏନ୍ଡିଏ 353 ଆସନ ଜିତି ସରକାର ଗଢ଼ିଥିଲା। ଦୁଇ ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତି ପରେ ତୁରନ୍ତ ନିର୍ବାଚନ ତାରିଖ ଘୋଷଣା ଉପରେ ଜୋର ଦିଆଯାଇଛି। ସୁଖବିନ୍ଦର ସିଂ ସାନ୍ଧୁ ଓ ଜ୍ଞାନେଶ କୁମାର ନିର୍ବାଚନ କମିଶନର ଭାବେ ନିଯୁକ୍ତ ହୋଇଛନ୍ତି। Bureau report, Kanak news.